ନମସ୍କାର, ଆଜି ଆମେ ଜାଣିବା ବିଜୁ ବାବୁଙ୍କ ପକ୍କା ଘର ଯୋଜନାର କିଛି ନୂଆ ଅପଡ଼େଟ୍, ଯାହା ଏବେ ଆମ ପାଖରେ ପହଞ୍ଚିଛି। ତ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବାକୁ ଚାହୁଁଛି ମୋ ଭିଉଅର୍ସମାନଙ୍କୁ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ସେ ବିଷୟରେ ଆପଣଙ୍କ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତିଆ ଭିଡ଼ିଓ ସବୁବେଳେ ପାଇଁ ଆପଣଙ୍କ ପାଖରେ ଆମେ ପହଞ୍ଚାଇଥାଉ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତଳେ ଥିବା ନାଲି କଲର୍ ବଟନ୍କୁ, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ବିଜୁ ବାବୁଙ୍କ ପକ୍କା ଘର ଯୋଜନାର ପ୍ରଥମ ଅପଡ଼େଟ୍ ଯାହା ଆସିଛି, ଆମ ପାଖରେ ଏବେ ପହଞ୍ଚିଛି, ତାହା ହେଲା ଆପଣଙ୍କ ନାଁରେ ଘର ଲିଷ୍ଟ ରହିଛି, କିନ୍ତୁ ଆପଣ ଘର ପାଇପାରୁନାହାନ୍ତି। ତ ଆପଣ ପଞ୍ଚାୟତ ଅଫିସକି ଯାଉଛନ୍ତି କି ଆମ ନାଁରେ ବିଜୁ ବାବୁ ପକ୍କା ଘର ଯୋଜନାର ଲିଷ୍ଟର ନାଁ ଅଛି, କିନ୍ତୁ ଆମେ ଘର ପାଇପାରୁନାହିଁ। ତ ଏଥିରେ କ'ଣ ରହିଛି ଅସୁବିଧା, ଚାଲନ୍ତୁ ଏଇ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ତ ସବୁ ଜାଣିଛନ୍ତି କି ଆପଣଙ୍କ ନାଁ ଲିଷ୍ଟରେ ଆସିଛି। ତ ନାଁ ଆପଣଙ୍କ ଲିଷ୍ଟରେ କେମିତି ଆସିଥିବ? ଏକ୍ଜାମ୍ପଲ୍, ଆପଣଙ୍କର ଭେରିଫିକେସନ୍ ହେଇଥିବ। ତ ସର୍ବପ୍ରଥମେ ଆପଣଙ୍କ BPL କାର୍ଡ଼ର ନାଁ ଯାଇଥିବ, ଆପଣ ଘର ପାଇଛନ୍ତି କି ନାହିଁ। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫିକେସନ୍ ହେଲା ପରେ ଆପଣଙ୍କ ନାଁ ଯାହା ନାଁ ଯାଇକି ବିଜୁ ବାବୁଙ୍କ ଘର ଲିଷ୍ଟରେ ନାଁ ଚଢ଼ିଥାଏ, ଯାହାକି ଆପଣ ଘର ପାଇବା ପାଇଁ ଉପଯୁକ୍ତ। ତ ଆପଣ କଦାପି ପଞ୍ଚାୟତ ଅଫିସକି ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣଙ୍କୁ ଯଦି କିଛି କୁହନ୍ତି କି ଆପଣଙ୍କ ନାଁରେ ଘର ଆସିନି, ପୁରୁଣା ଘର ରହିଛି, ସେଥିପାଇଁ ଆସିନି, ତ ଆପଣ ଜମାରୁ ସେ କଥା ଶୁଣନ୍ତୁନି। ଆପଣ ନିଜେ କହି ରଖନ୍ତୁ, ଭେରିଫିକେସନ୍ ହେଇଛି ମାନେ ଆମ ନାଁରେ ଘର ଆସିଛି ମାନେ ଆମେ ପାଇବାକୁ ଉପଯୁକ୍ତ। ଦେଖନ୍ତୁ, ଦ୍ୱିତୀୟଟି ହେଲା, ଆପଣ ଯଦି ଘର ନାହିଁ ଆପଣଙ୍କର, ଛାତ ଘର ଅଛି, ଆପଣ ତଥାପି ଘର ପାଇବାକୁ ଚାହୁଁଛନ୍ତି, ସେଥିପାଇଁ କ'ଣ ଅପଡ଼େଟ୍ ରହିଛି, ଚାଲନ୍ତୁ ଶୁଣିନେବା। ଯଦି ଆପଣଙ୍କ ନାଁରେ ଘର ରହିଛି, ତ ଆପଣଙ୍କର ଛାତ ଘର ରହିଛି, ଆପଣଙ୍କ ନାଁରେ ଲିଷ୍ଟରେ ନାଁ ବି ରହିଛି, ତାହେଲେ ଆପଣଙ୍କ ଘର କଟିଯିବ। କାରଣ ସେ ଘର ଆପଣ ପାଇପାରିବା ପାଇଁ ସରପଞ୍ଚ ଉପରେ ନିର୍ଭର କରେ, ସେ ଆପଣଙ୍କୁ ଘର ଦେଇପାରିବେ କି ନ ଦେଇପାରିବେ। ତ ପଞ୍ଚାୟତର ଯଦି ଲିଷ୍ଟ ନାଁ ଚଢ଼ିଛି, ତାପରେ ପଞ୍ଚାୟତର ଯେଉଁ ଘର ଅଧା କାମ ହେଲା ପରେ ବି ଯେଉଁମାନେ ଆସନ୍ତି ବୁଲିବା ପାଇଁ, ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି ଦିଅନ୍ତି, ସେମାନଙ୍କ ପରାମର୍ଶ ନେଲା ପରେ ଆପଣଙ୍କର ଘର ଅଛି, ତାହେଲେ ଆପଣ ପାଇପାରିବେ। ସେଥିପାଇଁ ଆପଣ ତୁରନ୍ତ ଯାଆନ୍ତୁ, ସରପଞ୍ଚ ସହିତ କଥାବାର୍ତ୍ତା କରନ୍ତୁ ଯେ ଯଦି ଘର ପାଇବା ପାଇଁ ଚାହୁଁଛନ୍ତି। ତ ୟା ପରେ ଅପଡ଼େଟ୍ କ'ଣ ରହିଛି, ଚାଲନ୍ତୁ ଆମେ ଜାଣିନେବା। ୟା ପରେ ଅପଡ଼େଟ୍ ରହିଛି ଆଜବେଷ୍ଟ ଘର ଆଉ ଯେଉଁ ପକ୍କା ଘର ଅଛି, ଛପର ଛା ହେଇଛି, ସେ ଘର ପାଇଁ। ଚାଲନ୍ତୁ ଶୁଣିନେବା। ଏ ଅପଡ଼େଟ୍ ରହିଛି ଯେଉଁମାନଙ୍କର ଚାଳ ଘର ଅଛି କିମ୍ବା ଛପର ଘର ରହିଛି। ଚାଳ ଘର କ'ଣ ମାନେ ବୁଝନ୍ତୁ, ମାନେ ସିମେଣ୍ଟର ପକ୍କା ଘର ହେଇଛି, ତା ଉପରେ ଛପର ଛା ହେଇଛି, ଚାଳ ଘର ତାକୁ କୁହନ୍ତି ଚାଳ ଘର। ଯେ ଆଉ ଯାହାର ଘର ଅଛି, ପକ୍କା ଘର ଅଛି, ଆଜବେଷ୍ଟ ଛା ହେଇଛି, ସେ କ'ଣ କରିବେ? ସେ ଘରର ଫଟୋ ଉଠନ୍ତୁ ଆଉ ନେଇକି ବ୍ଲକରେ ଦେଖନ୍ତୁ। କିନ୍ତୁ ସେଥିପାଇଁ ଅଲଗା ସେକ୍ସନ୍ ରହିଛି। ଯଦି ପକ୍କା ଘର ଅଧା ହେଇକି ପଡ଼ିଛି ଆପଣଙ୍କର, ତାହେଲେ ସେଥିପାଇଁ ବି ଅଲଗା ସେକ୍ସନ୍ ଅଛି। ଆପଣ ଯାଇକି ନିଜର ଆଖପାଖ ବ୍ଲକରେ ଯାଇକି ଦେଖନ୍ତୁ ସେ ଫଟୋ କି ଆମର ଏମିତି ଏମିତି ଘର ହେଇଛି, ତ ଆମର ପାଣି ଗଳୁଛି, ଆମର ପକ୍କା ଘର ଅଛି କିନ୍ତୁ ଛାତ ନାହିଁ, ତ ସେଥିପାଇଁ ଆପଣଙ୍କୁ ଘର ଦେବା ପାଇଁ ଉପଯୁକ୍ତ କି ନାହିଁ, ସେ ଆପଣଙ୍କୁ ସଠିକ୍ ଭାବରେ ଜଣାଇବେ। ତ ଏ କାମ କରିଲା ପରେ ବି ଆପଣ ପଞ୍ଚାୟତରୁ ନିଜର ଗୋଟେ ଦସ୍ତଖତ ନେଇକି, ଯାହା ଆପଣଙ୍କ ସରପଞ୍ଚ ପ୍ୟାଡ଼୍ ମିଳୁଛି, ତା ଦେହରେ ଲେଖିଦେବା ନିଅନ୍ତୁ କି ଆପଣଙ୍କ ସରପଞ୍ଚ ଆପଣଙ୍କୁ ଘର ଦେବା ପାଇଁ ଉପଯୁକ୍ତ ମନେ କରୁଛନ୍ତି। ସେ ଡକୁମେଣ୍ଟକୁ ନେଇକି ଆପଣ ବ୍ଲକକୁ ଯାଆନ୍ତୁ। ତ ବ୍ଲକକୁ ନେଲା ପରେ ଆଉ ଗୋଟେ କାମ କରିବେ, ସରପଞ୍ଚ ନେବା ପୂର୍ବରୁ ଆଉ ଦୁଇ ଚାରି ଜଣଙ୍କର, ଆପଣଙ୍କର ଯେଉଁ ୱାର୍ଡ଼ ମେମ୍ବର ରହୁଛି, ତାର ବି ସିଗ୍ନେଚର୍ କରିନେବେ, ସରପଞ୍ଚ ଷ୍ଟାମ୍ପ ପିଟି ନେବେ, ସବୁ ଡିଟେଲ୍ ନେଇକି ଆପଣ ବ୍ଲକ କତିକି ଯାଆନ୍ତୁ। ସେଠି ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ ପଚାରିବେ, ତାହାର ଉତ୍ତର ଆପଣ ଦେବେ। ଦେଲା ପରେ ଆପଣଙ୍କୁ 100% ଘର ମିଳିବ, ସେଥିରେ କିଛି ବି ଡାଉଟ୍ କରିବାର ନାହିଁ, ପୁରା ସକ୍ସେସ୍ ରହିବ। ଆପଣ ଯଦି କରିନାହାନ୍ତି ଏ ଚେଷ୍ଟା, ତାହେଲେ ଆପଣ ନିଶ୍ଚୟ କରି ଦେଖନ୍ତୁ। ଆପଣ ବି ପକ୍କା ଘର, ଯେଉଁ ବିଜୁ ବାବୁଙ୍କ ପକ୍କା ଘର ଯୋଜନାର ପକ୍କା ଘର ପାଇପାରିବେ। ତ ପକ୍କା ଘର ପାଇବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ବି ଲାଟ୍ରିନ୍ ବି ମିଳିବ। ୟା ପରେ ଏଠି ଅପଡ଼େଟ୍ କ'ଣ ରହିଛି, ଚାଲନ୍ତୁ ଆମେ ଜାଣିନେବା। ୟା ପରେ ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ଖୁସିର ଖବର ରହିଛି। ଯେଉଁମାନଙ୍କ ଗରିବ ଲୋକ ଅଛନ୍ତି, ଘର ଆଣିକି ବିକି ଦେଉଛନ୍ତି, ତାଙ୍କମାନଙ୍କ ପାଇଁ ନୂଆ ଅପଡ଼େଟ୍ ଏ ଅପଡ଼େଟ୍ ରହିଛି। ଆପଣ ସିଧାସଳଖ ଯାଇକି ଆପଣ ସରପଞ୍ଚ ପାଖରୁ କିଛି ପରାମର୍ଶ ନେଇ ବ୍ଲକକୁ ଯାଆନ୍ତୁ, ନେଇ ତ ଆପଣଙ୍କ ୱାର୍ଡ଼ ମେମ୍ବରକୁ ନେଇକି ବ୍ଲକକୁ ଯାଆନ୍ତୁ। ନେଇକି ଗଲା ପରେ ଆପଣଙ୍କର ବିଷୟରେ ଆପଣ ତାଙ୍କୁ କହିବେ। କହିଲା ପରେ ଏମିତି ଏମିତି ପରିସ୍ଥିତି ଥିଲା, ସେଥିପାଇଁ ଆମେ ଘର ବିକିଥିଲୁ, ଘର ଆସିଥିଲା, କିନ୍ତୁ ଆଉ ଜଣଙ୍କ ନାଁରେ ଘର କରିକି ଆମ ନାଁ ଲେଖିକି ଆମେ ଘର ନେଇଥିଲୁ। ସେ ତ ବହୁତ ଅପରାଧ, କିନ୍ତୁ ଆମକୁ କ୍ଷମା କରିଦିଅନ୍ତୁ ଆଉ ଆମକୁ ଏବେ ଗୋଟେ ଘର ଦିଅନ୍ତୁ। ଆମର ଚାଲନ୍ତୁ ଦେଖିବେ, ପୁରା ଛପର ଘର। ଆମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳିନଥିଲା, ସେଥିପାଇଁ ଏ କାର୍ଯ୍ୟଟି ଆମେ କରିବାକୁ ନିଷ୍ପତ୍ତି ନେଲୁ। ତ ବିଜୁ ବାବୁଙ୍କ ପକ୍କା ଘର ଆମର ଲିଷ୍ଟ ଆସିଥିଲା, କିନ୍ତୁ ଆମେ ଘରଟି ବିକି ଦେଇଛୁ। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିନା, ବହୁତ ବଡ଼ ଖବର। ଚାଲନ୍ତୁ ଷ୍ଟାର୍ଟ କରିବା ଲାଷ୍ଟ ଅପଡ଼େଟ୍। ଦେଖନ୍ତୁ, ବ୍ଲକରେ ଯେଉଁ ଆପଣ ଅଧିକାରୀ ଅଛନ୍ତି, ସେ ଏତେ ନିଷ୍ଠୁର ନୁହନ୍ତି କି ଏତେ ଇଏ ବି ନୁହନ୍ତି। ତ ଆପଣଙ୍କ ଦୁଃଖ ଶୁଣିକି ସେ ନିଶ୍ଚୟ, ଆମର ଯାହା ଅନୁଭବ ରହିଛି, ଅପଡ଼େଟ୍ ତ ଆପଣ ଶୁଣି ସାରିଛନ୍ତି, ଆପଣଙ୍କ ଦୁଃଖ ଶୁଣିକି, ଆପଣଙ୍କ ଦରିଦ୍ରତା ସେ ଦେଖିକି ଆପଣଙ୍କୁ ନିଶ୍ଚିତ ଘର ଅଫର୍ କରିବେ। ତ ଆପଣଙ୍କୁ ତାଗିଦ ବି କରାହେଇପାରେ, ଆପଣଙ୍କୁ ଫାଇନ୍ ବି କିଛି ଲାଗିପାରେ, କିନ୍ତୁ ତାହା ଆପଣଙ୍କୁ ଶୂନ୍ୟ ସ୍ୱରୂପ ମାନିବାକୁ ପଡ଼ିବ। ଯଦି ଘର ଆପଣ ଚାହୁଁଛନ୍ତି, ତାହେଲେ ଆପଣ ପାଇପାରିବେ, ଲାଟ୍ରିନ୍ ପାଇପାରିବେ, ବିଜୁ ବାବୁଙ୍କ ପକ୍କା ଘର ଯୋଜନା ପାଇପାରିବେ ଆମର। ତ ଆପଣଙ୍କ ନାଁରେ ଯଦି ଘର ଆସିସାରିଛି, ବଡ଼ ଖୁସିର ଖବର, ତାହେଲେ ଆପଣ ଜାଣିବେ ଆପଣଙ୍କର ଓଡ଼ିଶାର ପ୍ରତ୍ୟେକ ବାସୀ ପୁରା ଗଭର୍ଣ୍ଣମେଣ୍ଟ ସହିତ ଯୋଡ଼ି ହୋଇ ରହିଛନ୍ତି। କାରଣ ଆପଣ ଯୋଡ଼ି ହୋଇ ରହିଛନ୍ତି ବୋଲି ଆପଣଙ୍କ ନାଁ ଲିଷ୍ଟ ରହିଛି, ଆପଣ ଘର ପାଇଛନ୍ତି। ଯଦି ଆମର ଏଇ ଅପଡ଼େଟ୍ ଗୁଣି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତାହେଲେ ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି କଲର୍ ବଟନ୍କୁ ପ୍ରେସ୍ କରିକି ଆଉ ଗୋଟେ ଘଣ୍ଟି ଆସିବ, ତାକୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଅପଡ଼େଟ୍ ଆପଣଙ୍କୁ ଦେବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଆମର ଏଇ ଭିଡ଼ିଓଟି ଆପଣ କାହାର ବି କିଛି ଆପଣଙ୍କ ଉପକୃତ ଦେଲା, କାର୍ଯ୍ୟରେ ଲାଗିପାରେ, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ କହିବେ, ଆମକୁ ଗୋଟେ ଲାଇକ୍ କରିଦେବେ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଗରିବ ଲୋକମାନେ ଘର ପାଇପାରିବେ। ତ ଏମିତି କିଛି ନୂଆ ଅପଡ଼େଟ୍ ଆପଣଙ୍କ ବ୍ଲକରେ ଆସିଛି, ଯାହା ଆପଣଙ୍କୁ ଆମେ ଜଣାଇଦେଲୁ। ଏତିକି କହି ମୁଁ ବିଦାୟ ନେଉଛି ସ୍ୱାଧୀନ। ଜୟ ଜଗନ୍ନାଥ।